ତାଙ୍କୁ ଡାକିଲେ ଭିତରକୁ। ତାପରେ ଡାକିକି ତାପରେ ମୋବାଇଲରେ ସିଏ ବହୁତ ଖରାପ ଫଟୋ ସବୁ ଦେଖାଉଥାନ୍ତି ତାକୁ।
ଝିଅକୁ ଅସଦାଚରଣ ହୋଇଥିବା ଅଭିଯୋଗରେ ନ୍ୟାୟକୁ ଅପେକ୍ଷା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ଗୋଟେ ନିରୀହ ମା। ଯଦି ନ୍ୟାୟ ନ ମିଳିବ, ତାହେଲେ ଜୀବନ ହାରିବେ ବୋଲି ମା ଦେଇଛନ୍ତି ଚେତାବନୀ। ଝିଅକୁ କରାଯାଇଥିଲା ଅସଦାଚରଣ, ଆଉ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ଥକିଗଲେ ମା। ଆଉ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ନିରୀହ ମାଟି। 15 ଦିନ ମଧ୍ୟରେ ଯଦି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛି ଗୋଟେ ନିରୀହ ମା। ଦର୍ଶକ ବନ୍ଧୁ, ଗତ ଏପ୍ରିଲ ମାସରେ ନିଜ ଝିଅ ପ୍ରତି ହୋଇଥିବା ଅସଦାଚରଣକୁ ନେଇ ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ ମା ଜଣକ। ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ଚାପରେ ସ୍ଥାନୀୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ମା ଜଣକ।
ସିଏ ଦିନେ ପଦ୍ମିନୀ ବିଜୁଳି ମୋ ଝିଅକୁ ଡାକିଲା ମାର୍କେଟ ଯିବା ପାଇଁ।
ପଦ୍ମିନୀ ବିଜୁଳି?
ପଦ୍ମିନୀ ବିଜୁଳି।
ଭଉଣୀ?
ହଁ, ମୋ ସାନ ଭଉଣୀ ସେ। ସେ ଦିନେ ମାର୍କେଟ ଡାକିଲା ଯିବା ପାଇଁ। ତାପରେ ମାର୍କେଟ ଗଲା ଯେ ସେ ସଞ୍ଜୟ ଜେନାଙ୍କ ସହିତ ସେ ଯାଇଥିଲା ହେଉଛି ମାର୍କେଟ। ତାପରେ ସେଠୁ ଆସିଲା ପରେ, ମାର୍କେଟରୁ ଆସିଲା ପରେ ସିଏ ଭଉଣୀ ଗଲା, ବାଥରୁମ୍ ଗଲା। ତାପରେ ସେ ସଞ୍ଜୟ ଜେନା ଯିଏ, ସିଏ ଆମ ଡ୍ରଇଂ ରୁମ୍ରେ ବସିଥାନ୍ତି। ତାପରେ ସିଏ ଝିଅକୁ ଡାକିଲେ, ମାମାକୁ ଡାକିଲେ। ଝିଅ ନାଁ ହେଉଛି ମାମା। ତାଙ୍କୁ ଡାକିଲେ ଭିତରକୁ। ତାପରେ ଡାକିକି ତାପରେ ମୋବାଇଲରେ ସିଏ ବହୁତ ଖରାପ ଫଟୋ ସବୁ ଦେଖାଉଥାନ୍ତି ତାକୁ। ତାପରେ ସିଏ ହେଉଛି ନ ଦେଖିକି ପଳେଇ ଆସିବାରୁ ତା ହାତ ଫାତ ଟାଣିକି ସିଏ ଏମିତି ବହୁତ ଖରାପ ବ୍ୟବହାର ତା ସହିତ କଲା।
ସେପଟେ ବିଧାୟକ ତାଙ୍କର ସମ୍ପର୍କୀୟ କାକା ହୋଇଥିବା ବେଳେ ନିଜ ଭଉଣୀ ଏବଂ ଭଉଣୀ ଜ୍ୱାଇଁଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଏହି ମହିଳା ଜଣକ। ଦର୍ଶକ ବନ୍ଧୁ, ମହିଳାଙ୍କ ଅଭିଯୋଗ ମୁତାବକ 2024 ମସିହାରେ ତାଙ୍କ ସାନ ଭଉଣୀଙ୍କ ସ୍ୱାମୀ ତାଙ୍କର ଛୋଟ ଝିଅକୁ ମୋବାଇଲରେ ଅଶ୍ଳୀଳ ଫଟୋ ଭିଡିଓ ଦେଖାଇବା ସହ ଅସଦାଚରଣ କରିଥିଲା। ସେତେବେଳେ ଝିଅ ମୁହଁରୁ ସବୁ ଶୁଣି ମଧ୍ୟ ଭଉଣୀର ବିବାହକୁ ଲକ୍ଷ୍ୟ ରଖି ଚୁପ୍ ରହିଥିଲେ ଏବଂ ପରେ ଏ ଘଟଣାକୁ ନେଇ ଦୁଇ ଭଉଣୀଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା, ଆଉ ଯେଉଁଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ତେଣୁ ଗତ ଏପ୍ରିଲ 12 ତାରିଖରେ ବୈଶିଙ୍ଗା ଥାନାରେ ଉକ୍ତ ଘଟଣାକୁ ନେଇ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ସ୍ଥାନୀୟ ବିଧାୟକଙ୍କ ଚାପରେ ତାଙ୍କର ଅଭିଯୋଗ ପତ୍ର ଆଧାରରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବା ସହିତ ଏଥିରେ ନିଜର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ ଏବଂ ଗାଁରେ ଏଭଳି ଅନେକ ମିଥ୍ୟା ଅଭିଯୋଗ ମୋ ନାଁରେ ହେଉଛି ବୋଲି ଫୋନ୍ରେ କହିଛନ୍ତି ବିଧାୟକ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।